ମାଡ଼ି ଆସୁଛି ଭୟଙ୍କର ବାତ୍ୟା-ଗତି, ଓଡ଼ିଶାରେ କରିବ ତାଣ୍ଡବ, ଜାଣନ୍ତୁ କେଉଁ ଜିଲ୍ଲା ପ୍ରତି ରହିଛି ବିପଦ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଓଡ଼ିଶାକୁ ମାଡ଼ି ଆସୁଛି ପୁଣି ଏକ ମହାବାତ୍ୟା। ଆଣ୍ଡାମାନରେ ଦାନା ବାନ୍ଧୁଛି ଏହି ଲଘୁଚାପ, ଯାହା ବାତ୍ୟାର ରୂପ ନେବ ବୋଲି ରହିଛି ସମ୍ଭାବନା। ବାତ୍ୟା ଗତିର ରୂପରେଖଟି ଆମେ ଆପଣମାନଙ୍କୁ ଆମର ଏହି ଭିଡ଼ିଓ ମାଧ୍ୟମରେ ବତେଇବୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଅକ୍ଟୋବର ମାସ ଯେ ବାତ୍ୟାର ମାସ ବୋଲି ତାହା ସମସ୍ତେ ଜାଣିଛନ୍ତି। ତେବେ ଏହି ମାସରେ ପୁଣି ବାତ୍ୟାର ଭୟ ଦେଖାଉଛି ଏହି ଲଘୁଚାପ। ଲଘୁଚାପ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନାହିଁ, କିନ୍ତୁ ପୁଣି ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ତେବେ ଯାହା ସୂଚନା ରହିଛି, ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପୁଣି ସେପଟେ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ସାମୁଦ୍ରିକ ବାତ୍ୟାର ରୂପ ନେଲେ ତାହାର ନାମ ଗତି ରଖାଯିବ ବୋଲି ସୂଚନା ରହିଛି। ତେବେ ଏହା କେତେ ବଳଶାଳୀ ହେବ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ନାହିଁ। ତେବେ 10 ତାରିଖ ବେଳକୁ ଏହାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ 11-13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା। ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, ବରଗଡ଼, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।